ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଓଡ଼ିଶାକୁ ପାକିସ୍ତାନ ସହ ତୁଳନା ପ୍ରସଙ୍ଗରେ ବଢୁଛି ବୈଜୟନ୍ତଙ୍କ ଅଡୁଆ। 4.5 କୋଟି ଓଡ଼ିଆଙ୍କୁ କ୍ଷମା ମାଗିବାକୁ କଂଗ୍ରେସର ଦାବି। ସେପଟେ ବୈଜୟନ୍ତଙ୍କ ଚ୍ୟାନେଲ ବିରୋଧରେ ନୋଟିସ୍ ପାଇଁ ଲୋକସଭା ବାଚସ୍ପତିଙ୍କୁ ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ଚିଠି। କଂଗ୍ରେସ ପାଇଁ ସଞ୍ଜୀବନୀ ସାଜିଲେ ରାଜ୍ୟ ପ୍ରଭାରୀ ଚେଲା କୁମାର। ସାଂଗଠନିକ ଜିଲ୍ଲା ସଭାପତିଙ୍କ ପରେ ପିସିସି ଓ ବ୍ଲକ କମିଟି ଗଠନର ଦେଲେ ସଂକେତ। ଆସନ୍ତାକାଲି ନବନିଯୁକ୍ତ ଜିଲ୍ଲା ସଭାପତିଙ୍କ ସହ ବୈଠକ, ବୁଥ ସ୍ତରୀୟ କମିଟି ଗଠନକୁ ଗୁରୁତ୍ୱ। ପୁରୀ ସ୍ୱର୍ଗଦ୍ୱାରରୁ ହଟିଲା କଟକଣା, ଏଣିକି ଜିଲ୍ଲା ବାହାର ଲୋକ ବି କରିପାରିବେ ଶବ ସତ୍କାର। ସଂକ୍ରମଣ ହ୍ରାସ ଯୋଗୁଁ କଟକଣା ହଟାଇଲା ଜିଲ୍ଲା ପ୍ରଶାସନ। କୋଭିଡ ନିୟମ ଅନୁସାରେ ହୋଇପାରିବ ଶବଦାହ। ଦୁର୍ଗାମୂର୍ତ୍ତି ଉଚ୍ଚତା ବିବାଦର ଅନ୍ତ। ମଣ୍ଡପରେ ପୂଜା ପାଇପାରିବ 4 ଫୁଟରୁ ଅଧିକ ଉଚ୍ଚତାର ମୂର୍ତ୍ତି। କୋଭିଡ ଗାଇଡଲାଇନ ଭିତରେ ପୂଜା ପାଇଁ ହାଇକୋର୍ଟଙ୍କ ଅନୁମତି। ନିର୍ଦ୍ଦେଶ ପରେ ଆଶ୍ୱସ୍ତ ହେଲେ କଟକର 9ଟି ପୂଜା ମଣ୍ଡପ। ଘରୋଇ ସ୍କୁଲ ଫି ବୃଦ୍ଧି ମାମଲା, ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଲୋଡ଼ିଲେ ହାଇକୋର୍ଟ। କେତେ ପ୍ରତିଶତ ଫି କମାଯାଇପାରିବ ସ୍ପଷ୍ଟ ମତ ରଖିବାକୁ ନିର୍ଦ୍ଦେଶ। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି। ଏବଂ ଆଇପିଏଲ୍ ମହାସମର 37ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ 7 ୱିକେଟ୍ରେ ହରାଇ ରାଜସ୍ଥାନ ରୟାଲ୍ସ ବିଜୟୀ। ଆଜି କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଟକ୍କର। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୈଜୟନ୍ତକୁ ପାକିସ୍ତାନ ଅଡୁଆ। ଓଡ଼ିଶା ପୋଲିସ ଏବଂ ପ୍ରଶାସନକୁ ପାକିସ୍ତାନ ସହ ତୁଳନା କରି ଅକାଳରେ ପଡ଼ିଥିବା ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାକୁ ତୀବ୍ର ସମାଲୋଚନା। ଏ ପ୍ରସଙ୍ଗରେ ତୁରନ୍ତ 4.5 କୋଟି ଓଡ଼ିଆଙ୍କୁ କ୍ଷମା ମାଗିବାକୁ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଦାବି କରିଛନ୍ତି। ସେପଟେ ବିଜେଡି ସାଂସଦ ଚନ୍ଦ୍ରାଣୀ ମୁର୍ମୁ ବୈଜୟନ୍ତଙ୍କ ମାଲିକାନାରେ ଥିବା ଟିଭି ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ପାଇଁ ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି।
ବଢ଼ିଲା ବୈଜୟନ୍ତଙ୍କ ଅଡୁଆ। ବୈଜୟନ୍ତଙ୍କୁ ପ୍ରଦୀପ ମାଝୀଙ୍କ ସମାଲୋଚନା। ଓଡ଼ିଶା ପୋଲିସ ଓ ପ୍ରଶାସନକୁ ପାକିସ୍ତାନ ସହ ତୁଳନା କରି ବିରୋଧୀଙ୍କ ସମାଲୋଚନା ହେଲେ ବୈଜୟନ୍ତ। ଆଜି ପୁଣି ଥରେ ଏହି ପ୍ରସଙ୍ଗକୁ ନେଇ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ବୈଜୟନ୍ତଙ୍କୁ ସମାଲୋଚନା କରିଛନ୍ତି। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ହୋଇଥିବା ବେଳେ ପାକିସ୍ତାନ ସହ ତୁଳନା କରିବା ଏକ ନିନ୍ଦନୀୟ କଥା। ତେଣୁ ବୈଜୟନ୍ତ ପଣ୍ଡାକୁ ତୁରନ୍ତ 4.5 କୋଟି ଓଡ଼ିଆଙ୍କୁ କ୍ଷମା ମାଗିବାକୁ ଦାବି କରିଛନ୍ତି ପ୍ରଦୀପ ମାଝୀ। ସେହିଭଳି ବିଜେଡି ମଧ୍ୟ ଏ ପ୍ରସଙ୍ଗରେ ବୈଜୟନ୍ତଙ୍କୁ କଟାକ୍ଷ କରିଛି। ବୈଜୟନ୍ତ ବିଜେଡିରେ ଥିବା ଯାଏଁ ଓଡ଼ିଶାର ଶାସନ ଓ ପ୍ରଶାସନ ତାଙ୍କୁ ଠିକ୍ ଲାଗୁଥିଲା। ସେତେବେଳେ ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ ଥିଲା। କିନ୍ତୁ ବିଜେପିକୁ ଯିବା ପରଠାରୁ ବୈଜୟନ୍ତଙ୍କୁ ଓଡ଼ିଶା ଅଶାନ୍ତ ଲାଗିଲା ଓ ଓଡ଼ିଶାର ଶାସନ ପ୍ରଶାସନ ପାକିସ୍ତାନ ଭଳି ଲାଗିଲା ବୋଲି ବିଜେଡି ପ୍ରଶ୍ନ କରିଛି।
ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଆମର ସୁନାମ ରହିଛି, ତାକୁ ପାକିସ୍ତାନ ଭଳିଆ ଗୋଟେ ଲୋଲେସ୍ କଣ୍ଟ୍ରି ସହିତ, ଗୋଟେ ଆତଙ୍କବାଦୀ କୁ ଉତ୍ସାହିତ କରୁଥିବା କଣ୍ଟ୍ରି ସହିତ, ଯିଏକି ଭାରତର ପ୍ରଧାନ ଶତ୍ରୁ ବୋଲି କହିଲେ ଚଳେ, ଏବଂ ସେଭଳିଆ ଏକ ଦେଶକୁ ଓଡ଼ିଶା ସହିତ ତୁଳନା କରିବା ଅତି ନିନ୍ଦନୀୟ ଘଟଣା ଏବଂ କଂଗ୍ରେସ ଦଳ ୟାକୁ ତୀବ୍ର ନିନ୍ଦା କରୁଛି। ବିଲକୁଲ ବିଲକୁଲ ଓଡ଼ିଶାବାସୀଙ୍କ ନିକଟରେ ସେ କ୍ଷମା ପ୍ରାର୍ଥନା କରିବା ଉଚିତ।
ଆଗରୁ ତାଙ୍କୁ ଭଲ ଲାଗୁଥିଲା, ଆଗରୁ ସେ ଶାନ୍ତ ଥିଲେ, ଓଡ଼ିଶା ପ୍ରଶାସନ ଶାନ୍ତ ଥିଲା, ଓଡ଼ିଶା ଭଲ ଲାଗୁଥିଲା। ଏଇକ୍ଷଣି ସବୁ ଓଡ଼ିଶା ପ୍ରଶାସନ ବି ତାଙ୍କୁ ଭଲ ଲାଗୁଥିଲା। ଏବେ ଯେଉଁ ବର୍ଷ ହେଲା ଯାଇଛନ୍ତି ବିଜେପିକି, ତାଙ୍କୁ ସବୁ ଓଡ଼ିଶାର ସବୁ ଜିନିଷ ତାଙ୍କୁ ଖରାପ ଲାଗୁଛି।
ଅନ୍ୟପକ୍ଷରେ ବୈଜୟନ୍ତଙ୍କୁ ସିଧାସଳଖ ସମର୍ଥନ ନ କଲେ ବି ବୈଜୟନ୍ତଙ୍କ ଟ୍ୱିଟକୁ ଭିନ୍ନ ଅର୍ଥରେ ଚିତ୍ରଣ କରାଯାଉଥିବା ବିଜେପି କହିଛି। ପୋଲିସର ଉଦାହରଣ ଦେଇ ସେ ଟ୍ୱିଟ୍ କରିଛନ୍ତି, ରାଜ୍ୟକୁ କେହି ଅପମାନ କଲେ ବିଜେପି ତାକୁ ସହ୍ୟ କରିବ ନାହିଁ, କିନ୍ତୁ ଓଡ଼ିଶା ପୋଲିସ କାର୍ଯ୍ୟକଳାପକୁ ନେଇ ବୈଜୟନ୍ତଙ୍କ ପ୍ରଶ୍ନ ଉଠାଇଛନ୍ତି ବୋଲି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସେପଟେ ବିଜେଡି ସାଂସଦ ଚନ୍ଦ୍ରାଣୀ ମୁର୍ମୁ ବୈଜୟନ୍ତଙ୍କ ମାଲିକାନାରେ ଥିବା ଓଟିଭି ବିରୋଧରେ ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି। ମିଛ ଖବର ପ୍ରସାରଣ କରି ତଦନ୍ତକୁ ପ୍ରଭାବିତ କରିବାକୁ ଚାହୁଁଥିବାରୁ ସମ୍ପୃକ୍ତ ଚ୍ୟାନେଲ ଏବଂ ଅଧିକାରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ପ୍ରୋସିଡିଂ କରିବାକୁ ସାଂସଦ ଚିଠି ଲେଖିଛନ୍ତି।
ବାସ୍ତବରେ ଯଦି ବୈଜୟନ୍ତ ବାବୁଙ୍କ ଟ୍ୱିଟ୍ ଦେଖାଯାଏ, ସେ ଟ୍ୱିଟ୍ରେ କୋଡ଼ ଅପମାନଜନକ, ଅପମାନ ସୂଚକ କୌଣସି କଥା ନାହିଁ। ତାକୁ ନେଇକି ଜବରଦସ୍ତ ଘୋଷାଡ଼ି ଭିଡ଼ିକି ରାଜ୍ୟ ସାଙ୍ଗରେ ଯୋଡ଼ିକି ଯେଉଁ କଥା ଗୁଡ଼ିକ କହୁଛନ୍ତି, ମୁଁ ଭାବୁଛି ଏଗୁଡ଼ାକ ଅବାନ୍ତର କଥା।
ସେ ଯେତେବେଳେ ତାଙ୍କ ସେ ମାନସିକ ଭାବରେ ଯେତେବେଳେ ପ୍ରସ୍ତୁତ ହେଇଛନ୍ତି, ସେତେବେଳେ ସେ ଉଠେଇଛନ୍ତି। ଯାହା ଯିଏ ଅତ୍ୟାଚାରିତ ହେଇଛି, ତାର ସେ ଯେତେବେଳେ ମାନସିକ ଭାବରେ ପ୍ରସ୍ତୁତ ହେଇଛନ୍ତି, ତାଙ୍କର ସବୁ ପ୍ରକାର ଚାରି ପଟର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକି ଯେତେବେଳେ ସେ ଉଚିତ ମନେ କରିଛନ୍ତି, ସେତିକିବେଳେ ଉଠେଇଛନ୍ତି। ଅସୁବିଧା ତ କିଛି ନାହିଁ।
ମ୍ୟାଡ଼ାମ, ଯିଏ ବି ସମ୍ପୃକ୍ତ ଦଣ୍ଡ ମିଳିବ?
ଯିଏ ବି ସମ୍ପୃକ୍ତ ଥିବ, ସେ ନିଶ୍ଚିତ ଭାବରେ ଦଣ୍ଡ ବିଧାନ ହେବା ଉଚିତ ଏବଂ ସେ ଦଣ୍ଡ ପାଇବା ଉଚିତ।
ପାକିସ୍ତାନ ସମ୍ପର୍କିତ ଟ୍ୱିଟକୁ ନେଇ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ସ୍ୱର ତୀବ୍ର ହେବାରେ ଲାଗିଛି। ଏଭଳି ସ୍ଥିତିରେ ବିଭିନ୍ନ ସଂଗଠନ ମଧ୍ୟ ବିଭିନ୍ନ ଢଙ୍ଗରେ ବିରୋଧ ଆରମ୍ଭ କରିଥିବା ବେଳେ ବିରୋଧୀ କଂଗ୍ରେସ ଏବଂ ଶାସକ ଦଳ ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
କଂଗ୍ରେସକୁ ମିଳିଛି ନୂଆ ଜୀବନ। ନୂଆ କରି ଦାୟିତ୍ୱ ନେଉ ନେଉ ଏଭଳି କିଛି ଚମକପ୍ରଦ ନିଷ୍ପତ୍ତି ନେଇ ଓଡ଼ିଶା କଂଗ୍ରେସର ମନ ଜିଣି ନେଇଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ ପ୍ରଭାରୀ ଡକ୍ଟର ଏ ଚେଲାକୁମାର। ଏପରିକି ଆସନ୍ତାକାଲି ନବନିଯୁକ୍ତ ଜିଲ୍ଲା ସଭାପତିମାନଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରି ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବେ ଚେଲାକୁମାର।
ରାଜ୍ୟ କଂଗ୍ରେସ ପାଇଁ ସଞ୍ଜୀବନୀ ହେଲେ ଚେଲା କୁମାର। କଥା ଦେଇ କଥା ରଖିଲେ ଓଡ଼ିଶା କଂଗ୍ରେସ ପ୍ରଭାରୀ। କଂଗ୍ରେସର 33ଟି ସାଂଗଠନିକ ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା। ଆଜି କଂଗ୍ରେସର 33ଟି ସାଂଗଠନିକ ଜିଲ୍ଲାର ସଭାପତିଙ୍କ ନାମ ଘୋଷଣା କରିଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଏ ଚେଲ୍ଲା କୁମାର। ନୂଆ ଦାୟିତ୍ୱ ନେବା ପରେ ଓଡ଼ିଶା ଗସ୍ତ ସମୟରେ ଦଳର ଦୟନୀୟ ସ୍ଥିତି ଦେଖି ଏକ ମାସରେ ହିଁ କଂଗ୍ରେସର ସମସ୍ତ କମିଟି ଗଠନ ନେଇ ପ୍ରତିଶ୍ରୁତି ଦେଇଥିଲେ ଚେଲା କୁମାର। ବର୍ଷକରୁ ଅଧିକ ସମୟ ଧରି ଓଡ଼ିଶା କଂଗ୍ରେସର ସମସ୍ତ କମିଟି ଭାଙ୍ଗି ଦିଆଯାଇଥିବା ବେଳେ ଦଳ କାର୍ଯ୍ୟକର୍ତ୍ତା ବିହୀନ ହୋଇପଡ଼ିଥିଲା। ଏପରିକି କେବଳ ପିସିସି ସଭାପତି ଏବଂ 2 ଜଣ କାର୍ଯ୍ୟକାରୀ ସଭାପତିଙ୍କୁ ଛାଡ଼ିଲେ ଆଉ କେହି କାର୍ଯ୍ୟକର୍ତ୍ତା ନଥିଲେ, ଯାହାଫଳରେ ଦଳର କୌଣସି କାର୍ଯ୍ୟ ଠିକ୍ ଭାବେ ହୋଇପାରୁନଥିଲା। ତେଣୁ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରି ନିଜେ ଦେଇଥିବା କଥାକୁ ରକ୍ଷା କରିଛନ୍ତି ଚେଲା କୁମାର। ଏପରିକି ଜିଲ୍ଲା ସଭାପତିଙ୍କ ମଧ୍ୟରୁ 10ରୁ ଅଧିକ ନୂଆ ମୁହଁକୁ ଦାୟିତ୍ୱ ଦେଇ ରାଜ୍ୟର କଂଗ୍ରେସ ପାଇଁ କିଛି କରିବାର ଆଶା ସଞ୍ଚାର କରିଛନ୍ତି। ତେବେ ଚେଲ୍ଲାଙ୍କ ଆଭିମୁଖ୍ୟକୁ ନବନିଯୁକ୍ତ ଜିଲ୍ଲା ସଭାପତି ତଥା ବରିଷ୍ଠ ନେତାମାନେ ସ୍ୱାଗତ କରିବା ସହ ଓଡ଼ିଶା କଂଗ୍ରେସର ଭାଗ୍ୟ ଉଦୟ ହେବ ବୋଲି କହିଛନ୍ତି।
ପିସିସି ସଭାପତି ନୂଆ ଭାବେ କରିଦେଲେ, ଏବେ ପିସିସିର କର୍ମକର୍ତ୍ତା ମଧ୍ୟ ସେ କରିଦେବେ ଏବଂ ଆମର ଯେଉଁ ବାକି ରହିଛି ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ତାକୁ ମଧ୍ୟ ଓବିସି ସବୁ କମିଟି ଗୁଡ଼ାକ ମଧ୍ୟ ସେ କରିଦେବେ। ସେ ଚାହୁଁଛନ୍ତି କଂଗ୍ରେସଟା କେମିତି ଓଡ଼ିଶାରେ ଆକ୍ଟିଭ ହେବ, 2024କି ଯେମିତି କଂଗ୍ରେସ ସରକାର କରିବ, ତାଙ୍କ ସ୍ୱପ୍ନ। ଆମେ ସମସ୍ତେ ତାଙ୍କ କଥାକୁ ମାନି ତାଙ୍କ ମନକୁ, ତାଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମେ ଲାଗିପଡ଼ିବୁ।
ଅନ୍ୟପକ୍ଷରେ କେବଳ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା ନୁହେଁ, ଆସନ୍ତା 21 ତାରିଖରେ ଚେଲା କୁମାର ନବନିଯୁକ୍ତ ଜିଲ୍ଲା ସଭାପତିମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। ଏଥିସହିତ ପିସିସିର ଏକ ଛୋଟ ଟିମ୍ ପ୍ରସ୍ତୁତ କରିବା ପାଇଁ ଯୋଜନା କରୁଛନ୍ତି ଚେଲା କୁମାର। ଏପରିକି ଜିଲ୍ଲା ସଭାପତିଙ୍କ ଭଳି ଏହି ସବୁ ଟିମ୍ ମଧ୍ୟ ଖୁବ୍ ଶୀଘ୍ର ଘୋଷଣା କରାଯିବ। ଏହା ସହିତ ବ୍ଲକ, ପଞ୍ଚାୟତ ଏବଂ ବୁଥ ସ୍ତରୀୟ କମିଟି ଗଠନ କରି ଦଳ ଜୋରଦାର କାର୍ଯ୍ୟ କରିବାକୁ ଯାଉଛି ବୋଲି ପିସିସି ପକ୍ଷରୁ କୁହାଯାଇଛି।
ବହୁତ ଛୋଟିଆ କମିଟି ହେବ, ତାଙ୍କ ସହିତ ଆମର ଯେଉଁ ଆଲୋଚନା ହେଇଛି, ବହୁତ ଛୋଟ କମିଟି ହେବ, ଇଫେକ୍ଟିଭ କମିଟି ହେବ ଏବଂ ସେମାନଙ୍କଠୁ କାମ ଭରପୁର ଆଦାୟ କରାଯିବ। କାରଣ ପୂର୍ବରୁ ଯେଉଁ ଆମେ ବିରାଟ ବଡ଼ କମିଟି କରୁଥିଲୁ, ତାର ଓଜନ ରହୁନଥିଲା। ବହୁ ସଂଖ୍ୟାରେ ସେକ୍ରେଟାରୀ, ବହୁ ସଂଖ୍ୟାରେ ଜେନେରାଲ ସେକ୍ରେଟାରୀ, ତାର କୌଣସି ମହତ୍ତ୍ୱ ରହୁନଥିଲା। ଗୋଟେ ମହତ୍ତ୍ୱ ଥିବା କମିଟି, ଓଜନ ଥିବା କମିଟି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିକୁ ସେ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବହୁତ ଶୀଘ୍ର ସେ କରିବାକୁ ଯାଉଛନ୍ତି।
ନବନିଯୁକ୍ତ ଜିଲ୍ଲା ସଭାପତିମାନଙ୍କ ନାମ ଘୋଷଣା ପରେ କଂଗ୍ରେସରେ ଉତ୍ସାହ ଖେଳିଯାଇଛି, ଯାହା ସମ୍ପର୍କରେ ସେ ଆସନ୍ତା 21 ତାରିଖ ବୈଠକରେ ବ୍ୟାପକ ଚର୍ଚ୍ଚା କରିବେ। ତେବେ ଦଳ ଆଗକୁ ବେଶ ଭଲ ପ୍ରଦର୍ଶନ କରିବ ବୋଲି କଂଗ୍ରେସ ମହଲରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ଉପନିର୍ବାଚନକୁ ନେଇ ଜୋର ଧରିଲାଣି ରାଜ୍ୟ ରାଜନୀତି। କେତେବେଳେ ଦଳର ଭିତିରି କନ୍ଦଳ ତ କେତେବେଳେ ବିରୋଧୀଙ୍କ ଆରୋପ ପ୍ରତ୍ୟାରୋପ। ନିଜ ଦଳକୁ ବିଜୟୀ କରିବା ପାଇଁ ଦଳର ନେତାମାନେ ଆପଣାଉଛନ୍ତି ଭିନ୍ନ ଭିନ୍ନ ରାଜନୈତିକ ପନ୍ଥା। ବାଲେଶ୍ୱର ସଦରରୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ବାଲେଶ୍ୱର ସଦରରେ ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ସେମାନଙ୍କ ରଣନୀତି ପ୍ରସ୍ତୁତ କରିଛନ୍ତି। ଦଳର ଷ୍ଟାର ପ୍ରଚାରକମାନେ ଗାଁ ଗାଁ ବୁଲି ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ସେହିପରି ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ଦଳୀୟ କର୍ମୀଙ୍କ ମଧ୍ୟରେ କିଛିଟା ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଥିଲା। ବିଜେଡି ଭିତରେ କିଛି ମନାନ୍ତର ନାହିଁ, ଏହା ଏକ ଶୃଙ୍ଖଳିତ ଦଳ, ସମସ୍ତେ ମିଳିମିଶି ଦଳ ପାଇଁ କାର୍ଯ୍ୟ କରୁଛନ୍ତି ବୋଲି କହିଛନ୍ତି ବାଲେଶ୍ୱର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା। ବିଜେଡି ଭିତରେ କୌଣସି ଗୋଷ୍ଠୀ କନ୍ଦଳ ନାହିଁ। ବିଜେଡିର ସମସ୍ତ କର୍ମୀ ଓ ନେତା ଏକତ୍ର ମିଶି କାର୍ଯ୍ୟ କରିବା ସହ ବିଧାୟକ ପ୍ରାର୍ଥୀ ସୌରଭକୁ ଜିତାଇବା ପାଇଁ ଦଳ ପ୍ରୟାସ କରିବ।
ଦଳ ଭିତରେ କିଛି ବୁଝାମଣାର ଅଭାବ ରହିଛି, ସେ କଥାକୁ କ୍ଲାରିଫାଇ କରିବା ପାଇଁ, ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ଦଳ ଷ୍ଟାଣ୍ଡସ୍ ୟୁନାଇଟେଡ୍, ଦଳ ଗୋଟିଏ, ନେତା ଜଣେ, ଆଉ ଆମମାନେ ସମସ୍ତେ କର୍ମୀ। ଆମେ ୟୁନାଇଟେଡ୍ ଫେସ୍ ହେଇକି ଇଲେକ୍ସନ ଲଢ଼ିବୁ ଏବଂ ଇଲେକ୍ସନ ମଧ୍ୟ ଜିତିବୁ।
କିଛି ଆମ ଭିତରେ ନାହିଁ, ମତାନ୍ତର ଥାଇପାରେ, ବିଭିନ୍ନ ଜାଗାରେ ସଂଗଠନରେ ମତାନ୍ତର ଥାଏ, କିନ୍ତୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲା ପରେ ଆମେ ଏକ ହେଇକି ନିର୍ବାଚନ ଲଢୁଛୁ।
ସେପଟେ ବାଲେଶ୍ୱରରେ କୌଣସି ବିକାଶମୂଳକ କାର୍ଯ୍ୟ ହୋଇନଥିବା ସାମ୍ବାଦିକ ସମ୍ମିଳନୀରେ ଏହି ପ୍ରଶ୍ନ ଉଠାଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ସ୍ଥାନୀୟ ବିଜେପି ବିଧାୟକ ବିକାଶ ନିମନ୍ତେ କୌଣସି ପ୍ରସଙ୍ଗ ବିଧାନସଭାରେ ଉପସ୍ଥାପିତ କରିନାହାନ୍ତି। ସେପଟେ ବିଜେପି ମଧ୍ୟ ଏହାର ପ୍ରତିକ୍ରିୟା ରଖିଛି। ଗତ 20 ବର୍ଷ ମଧ୍ୟରେ ରାଜ୍ୟର କଣ ବିକାଶ ହୋଇଛି ବୋଲି ପ୍ରଶ୍ନ କରିଛି ବିଜେପି।
ବାଲେଶ୍ୱରବାସୀ ବିଜେଡିକୁ ଦୀର୍ଘ 20 ବର୍ଷ କାଳ ଏଠି ଭୋଟ ଦେଇଛନ୍ତି। 20 ବର୍ଷ ଭିତରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଫିସ୍ କରିଡର ସେ କୁଆଡ଼େ ଗଲା? 2ଟା ଫ୍ଲାଇଓଭର ସେ କୁଆଡ଼େ ଗଲା? 2ଟା ରିଙ୍ଗ ରୋଡ ସେ କୁଆଡ଼େ ଗଲା? ସିଟି ବସ୍ କୁଆଡ଼େ ଗଲା? ଯେଉଁ କଥା ସେ ପ୍ରତିଶ୍ରୁତି ଦେଇଥିଲେ ବାଲେଶ୍ୱରବାସୀଙ୍କୁ, 20 ବର୍ଷ ଶାସନ କରିଛନ୍ତି, ଗଲା କୁଆଡ଼େ ତାର ଉତ୍ତର ଦିଅନ୍ତୁ।
ପ୍ରତିନିଧି ଆଉ ସରକାର ଯଦି ମିଳିତ ଭାବରେ କାମ ନ କରିବେ ତାହେଲେ ବିକାଶରେ ବାଧା ସୃଷ୍ଟି ହେବ, ଯେଉଁଥିପାଇଁ କି ଗତ ଦେଢ଼ ବର୍ଷ ଭିତରେ ସେ ବାଧା ସୃଷ୍ଟି ହେଇଛି ଏବଂ ଯେଉଁ ଅନୁସାରେ ବିକାଶ ହେବା କଥା ବାଲେଶ୍ୱରରେ ସେଇ ଅନୁସାରେ ହେଇପାରିନାହିଁ। ତେଣୁକରି ଆଗାମୀ ଦିନରେ ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ବାଲେଶ୍ୱରବାସୀଙ୍କୁ ଅନୁରୋଧ କରିବୁ, ସେମାନେ ଆମକୁ ସହଯୋଗ କରନ୍ତୁ, ଆଶୀର୍ବାଦ କରନ୍ତୁ।
ତେବେ ଏହାରି ଭିତରେ ବାଲେଶ୍ୱର ଆସନ କିଏ ହାତଉଛି ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, MBC news.
Puri ସ୍ୱର୍ଗଦ୍ୱାରରୁ ହଟିଲା ଶବ ସତ୍କାର କଟକଣା। ସ୍ୱର୍ଗଦ୍ୱାରରେ ପୁରୀ ଜିଲ୍ଲା ବାହାର ଲୋକଙ୍କ ଶବ ସତ୍କାର କଟକଣା ଉଠାଇ ନେଇଛନ୍ତି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ କରୋନା ସଂକ୍ରମଣ ହାର କମୁଥିବାରୁ କଟକଣା ହଟାଇ ଦିଆଯାଇଛି। ପୂର୍ବଭଳି ଜିଲ୍ଲା ବାହାରର ଲୋକ ମଧ୍ୟ ପୁରୀ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିପାରିବେ ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ତେବେ କୋଭିଡ କଟକଣା ଅନୁଯାୟୀ ଶବ ସତ୍କାର କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଶବ ସତ୍କାର ସମୟରେ ପୂର୍ବରୁ ନିୟମ ଥିବା 20 ଜଣରୁ ଅଧିକ ଲୋକ ରହିବେ ନାହିଁ ଏବଂ ନିଜ ନିଜ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧି ଶବ ସତ୍କାର କରିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି।
ଏକ କଷ୍ଟପ୍ରଦ ଡିସିଜନ ଥିଲା ତ କିଛି ମାସ ତଳେ ଯେଉଁ ନେଇଥିଲୁ, ଆମର ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ କରିବା ପାଇଁ ରେଷ୍ଟ୍ରିକ୍ସନ କରିଥିଲୁ ଆଉଟସାଇଡ୍ ପୁରୀ ଡିଷ୍ଟ୍ରିକ୍ଟର ଲୋକଙ୍କ ପାଇଁ। ସେଇଟା ଆଜି ଆମେ ଡିଟେଲ ଅନୁଧ୍ୟାନ କଲା ପରେ ସ୍ପେଶଲି ଶବଦାହ କରିବା ପାଇଁ ଯେଉଁ ଇମୋସନ୍ସ ରହିଛି, ଯେଉଁ ଭାବନା ରହିଛି, ସେଟାକୁ ଆମେ ୱିଡ୍ର କରିଛୁ। ଲେକିନ ତା ସାଙ୍ଗେ ସାଙ୍ଗେ जो भी କୋଭିଡର ଗାଇଡଲାଇନ୍ ରହୁଛି, ମୋର ଦେନ୍ 20 ଲୋକରୁ ବେଶୀ ଆସିବାଟା ଆଭଏଡ୍ କରିବେ। ମାସ୍କକୁ ଯେତେବେଳେ ଆପଣଙ୍କର ଶବଦାହ କରନ୍ତି ସେ ଜାଗାରେ ପ୍ରପର ବ୍ୟବହାର କରିବେ, ସାନିଟାଇଜର ହଉ, ଡିଷ୍ଟାନ୍ସିଂ ହଉ। ସେ ଜାଗାର ଆରେଞ୍ଜମେଣ୍ଟ ମ୍ୟୁନିସିପାଲିଟି ତରଫରୁ ସବୁ ଡିଟେଲ ଆରେଞ୍ଜମେଣ୍ଟ କରାଯାଇଛି। ମୋର ଫିର ବି ସମସ୍ତଙ୍କୁ ଅପିଲ ରହିବ, ବାହାରୁ ଆସିବା ଲୋକ जो ବି ଶେଷକୃତ୍ୟ ପାଇଁ ଆସନ୍ତି ସେ ସବୁ କୋଭିଡ ଗାଇଡଲାଇନ୍ ହିସାବରେ ରୁହନ୍ତୁ।
ରାଜଧାନୀରେ କାରରେ ଗଞ୍ଜେଇ ଚାଲାଣ। 1 କ୍ୱିଣ୍ଟାଲ ଗଞ୍ଜେଇ ସହ 2 ଜଣ ବେପାରୀକୁ ଗିରଫ କରିଛି ତମାଣ୍ଡୋ ଥାନା ପୋଲିସ। ଏମାନଙ୍କଠାରୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା କାରକୁ ଜବତ କରାଯାଇଛି। କନ୍ଧମାଳରୁ ଗଞ୍ଜେଇ ନେଇ ଭୁବନେଶ୍ୱର ଓ ବିଭିନ୍ନ ଅଞ୍ଚଳରେ ବିକ୍ରି କରନ୍ତି। ଦୁଇ ଗଞ୍ଜେଇ ବେପାରୀ ହେଲେ ବିଜୟ କୁମାର ମହାପାତ୍ର ଓ ଅନ୍ୟ ଜଣେ କାର୍ତ୍ତିକ ଚନ୍ଦ୍ର ସାହୁ। ଏମାନଙ୍କୁ ପୋଲିସ ତମାଣ୍ଡୋ ଅଞ୍ଚଳ ଦେଇ ଯାଇଥିବା ଜାତୀୟ ରାଜପଥ ନିକଟରେ ଥିବା ବେହେରା ଢାବାରୁ ଗିରଫ କରିଛି। ରାଜଧାନୀରେ ଡକାୟତ ଗିରଫ। ବଡ଼ ଧରଣର ଡକାୟତି କରିଥିବା 3 ଡକାୟତକୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଏମାନଙ୍କଠାରୁ ଗୋଟିଏ ସ୍ପିଡ୍ ବାଇକ୍, ଗୋଟିଏ ଆକ୍ଟିଭା, 4ଟି ମୋବାଇଲ ଫୋନ୍ ସହ ଗୋଟିଏ ଖଣ୍ଡା ଜବତ ହୋଇଛି। ଏମାନେ ପୂର୍ବରୁ ନୟାପଲ୍ଲୀ ବ୍ରିଟ୍ କଲୋନୀର ଶୁଭମ ସ୍ୱାଇଁଙ୍କ ଏୟାରପୋର୍ଟ ଅଞ୍ଚଳରେ ଖଣ୍ଡାରେ ଆକ୍ରମଣ କରି ସୁନା ଚେନ୍ ଓ ଟଙ୍କା ଛଡ଼ାଇ ନେଇଯାଇଥିଲେ। ଡକାୟତି ଗ୍ୟାଙ୍ଗର 3 ଜଣ ହେଲେ ନୟାପଲ୍ଲୀ ଗଡ଼ସାହିର ଗଣେଶ ନାୟକ, ଢେଙ୍କାନାଳର ଜୟପ୍ରକାଶ ମହାନ୍ତି ଓ ସାମପୁରର ଶ୍ରୀକାନ୍ତ ସାହୁ। ଏହି 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ହାଇକୋର୍ଟରେ ସ୍କୁଲ ଫି ବୃଦ୍ଧି ପ୍ରସଙ୍ଗ ଶୁଣାଣି। ଆଭିମୁଖ୍ୟ ସ୍ପଷ୍ଟ କରିବା ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କେତେ ପ୍ରତିଶତ ଫି କମାଯାଇପାରିବ ସେ ନେଇ ସ୍ପଷ୍ଟ ମତ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଗକୁ କୌଣସି ଇଣ୍ଟରଭେନସନ ପିଟିସନକୁ ଗ୍ରହଣ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କୋର୍ଟ। ଆସନ୍ତା ସପ୍ତାହରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି।
ମାନ୍ୟବର ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରଙ୍କୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟକୁ, ତାଙ୍କର ଷ୍ଟାଣ୍ଡ କ୍ଲିୟର କରିବେ ଯେ ଯେଉଁ 0ଠୁ ଆରମ୍ଭ କରି 30% ପର୍ଯ୍ୟନ୍ତ ଟ୍ୟୁସନ ଫିସ୍ କି ରିଡକ୍ସନ କରାଯାଇଛି, ତା ଛଡ଼ା ଅନ୍ୟ ସମସ୍ତ ଆନୁଷଙ୍ଗିକ ଚାର୍ଜେସକୁ ୱେଭ୍ ଅପ୍ କରାଯାଇଛି, ତା ସମ୍ବନ୍ଧରେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବେ ମାନ୍ୟବର ରାଜ୍ୟ ସରକାର ଆସନ୍ତା 7 ଦିନ ଭିତରେ। ଆସନ୍ତା 7 ଦିନ ପରେ ଏ ମ୍ୟାଟର ଆସିବ, ପୂର୍ଣ୍ଣାଙ୍ଗ ଶୁଣାଣି ହେବ।
ଯେଉଁମାନେ ଯେଉଁ ସ୍କୁଲ ଗୁଡ଼ିକ ଥିଲେ କନଫେଡେରେସନ ଅଫ ସ୍କୁଲ ସହିତ, ସେମାନେ ସମସ୍ତେ ସେଠି ଥିଲେ ଏବଂ ସେମାନଙ୍କ ଜାଣତରେ ହିଁ କାଉଣ୍ଟର ଦାଖଲ କରାଯାଇଥିଲା। ମାନ୍ୟବର ହାଇକୋର୍ଟ ସମ୍ପୂର୍ଣ୍ଣ ସମ୍ବେଦନଶୀଳ ଏହି ପ୍ରସଙ୍ଗରେ ଏବଂ ସମସ୍ତଙ୍କୁ ନ୍ୟାୟ ମିଳିବ।
ରାଜ୍ୟର ବିଦ୍ୟୁତ୍ ଉପଭୋକ୍ତାଙ୍କ ପାଇଁ ଶକ୍ତି ବିଭାଗ ପକ୍ଷରୁ ୱେବ୍ ପୋର୍ଟାଲ ଓ ମୋବାଇଲ ଆପ୍ ଜାରି କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହା ରାଜ୍ୟ ଶକ୍ତି ବିଭାଗର ପ୍ରଥମ 5ଟି ପ୍ରୟାସ। ଏଣିକି ଏହି ଆପ୍ ମାଧ୍ୟମରେ ସାଧାରଣ ଲୋକେ ବିଦ୍ୟୁତ୍ ସଂଯୋଗ, ବିଲ୍ ପୈଠ, ବିଦ୍ୟୁତ୍ ସମ୍ବନ୍ଧୀୟ ଅଭିଯୋଗର ସମାଧାନ ସହଜରେ ସମାଧାନ କରାଯାଇପାରିବ। ଏହି ସେବା ଦ୍ୱାରା ରାଜ୍ୟର 89 ଲକ୍ଷ ଲୋକ ଉପକୃତ ହେବେ। ଦଶହରାରେ ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତାକୁ ନେଇ ଲାଗି ରହିଥିବା ବିବାଦର ଅନ୍ତ ଘଟାଇଛନ୍ତି ହାଇକୋର୍ଟ। ସମସ୍ତ ପୂଜା ମଣ୍ଡପଗୁଡ଼ିକୁ ପୂର୍ବରୁ ତିଆରି କରିଥିବା ମୂର୍ତ୍ତିର ଉଚ୍ଚତା ଅନୁସାରେ କୋଭିଡ ଗାଇଡଲାଇନ୍ ଅନୁଯାୟୀ ପୂଜା କରିବାକୁ ଅନୁମତି ପ୍ରଦାନ କରିଛନ୍ତି ହାଇକୋର୍ଟ। ଫଳରେ ଆଶ୍ୱସ୍ତ ହୋଇଛନ୍ତି ସହରର 9ଟି ପୂଜା ମଣ୍ଡପ।
ମା ଦୁର୍ଗାଙ୍କର ମୂର୍ତ୍ତିର ଉଚ୍ଚତାକୁ ନେଇ ଦୀର୍ଘ ଦିନ ଧରି ଲାଗି ରହିଥିବା ବିବାଦ ତୁଟିଲା। ପୂର୍ବରୁ ତିଆରି ହୋଇଥିବା ମୂର୍ତ୍ତିର ଉଚ୍ଚତା ଅନୁସାରେ ସମସ୍ତ ପୂଜା ମଣ୍ଡପ ମାଙ୍କର ପୂଜା କରିପାରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେବା ସହିତ ମାମଲାକୁ ରଫାଦଫା କରିଛନ୍ତି। ମାମଲାର ଚୂଡ଼ାନ୍ତ ଶୁଣାଣି ସମୟରେ ହାଇକୋର୍ଟଙ୍କର ପୂର୍ବ ନିର୍ଦ୍ଦେଶ ଅନୁସାରେ ଆଡଭୋକେଟ୍ ଜେନେରାଲ ଅଦାଲତରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଥିଲେ। ବଡ଼ ମୂର୍ତ୍ତି ତିଆରି କରିଥିବା ମଣ୍ଡପଗୁଡ଼ିକୁ କୋର୍ଟ ଅନୁମତି ଦିଆଯାଉ ବୋଲି ଷ୍ଟାଟସ୍ ରିପୋର୍ଟରେ ଉଲ୍ଲେଖ କରାଯାଇଥିଲା। ରିପୋର୍ଟକୁ କୋର୍ଟ ଗ୍ରହଣ କରିବା ସହିତ ସମସ୍ତ ପୂଜା କମିଟିକୁ କୋଭିଡ ଗାଇଡଲାଇନ୍ ଅନୁଯାୟୀ ପୂଜା କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ହେଲେ ଭସାଣି ପାଇଁ ନିଷ୍ପତ୍ତି ସରକାରଙ୍କ ଉପରେ ଛାଡ଼ିଛନ୍ତି କୋର୍ଟ। ଭସାଣି କିପରି ସୁରୁଖୁରୁରେ ଶେଷ ହୋଇପାରିବ ସେ ବାବଦରେ ସରକାର ଉଚିତ ପଦକ୍ଷେପ ନେବେ ବୋଲି କୋର୍ଟ ତାଙ୍କ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି।
ସମ୍ପୂର୍ଣ୍ଣ ଭାବରେ ବିଧି ଅନୁଯାୟୀ ପୂଜା ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ରାଜ୍ୟ ସରକାରଙ୍କ ତରଫରୁ ଲଣେନ ଏଜି ଆଜି କହିଛନ୍ତି ସମସ୍ତ ପ୍ରକାର ସହଯୋଗ ସମସ୍ତଙ୍କୁ କରାଯିବ। କଟକ ପୂଜା ମଣ୍ଡପ ଯେଉଁ 8ଟି ବା 10ଟି ଆମର 9ଟି ଯେଉଁ ମଣ୍ଡପ କରିଛନ୍ତି ଉଚ୍ଚତାର ମୂର୍ତ୍ତି, ସେମାନଙ୍କୁ ଆଲାଉ କରାଯାଇଛି ଏବଂ ସାରା ଓଡ଼ିଶାରେ ସମସ୍ତଙ୍କୁ ପୂଜା ବିଧି ପାଳନ କରି ଯେଉଁ ଇମର୍ସନ କରାଯିବ, ସେ ସମସ୍ତ ଜିନିଷ ସରକାରଙ୍କ ରେଗୁଲେସନ ହେବା ପାଇଁ ନିର୍ଦ୍ଦେଶ।
ଅପରପଟେ କୋର୍ଟଙ୍କ ଏହି ନିଷ୍ପତ୍ତି 4 ଫୁଟରୁ ଅଧିକ ଉଚ୍ଚତାର ମୂର୍ତ୍ତି ତିଆରି କରିଥିବା କଟକ ସହରର 9ଟି ପୂଜା ମଣ୍ଡପ ପାଇଁ ଆଶ୍ୱସ୍ତି ଆଣିଦେଇଛି। ସେମାନେ ହାଇକୋର୍ଟଙ୍କଠାରୁ ଏହି ରାୟ ପାଇବା ପରେ ଢେର ଖୁସି ଜାହିର କରିଛନ୍ତି। ରାଜ୍ୟ ସରକାର ଏବଂ କମିଶନରେଟ୍ ପୋଲିସର 4 ଫୁଟିଆ ମୂର୍ତ୍ତି ପାଇଁ ଗାଇଡଲାଇନ୍ ଆସିବା ପରେ ତାର ବହୁ ଆଗରୁ 4 ଫୁଟରୁ ଅଧିକ ମୂର୍ତ୍ତି ତିଆରି କରିଥିବା 9ଟି ପୂଜା ମଣ୍ଡପ ଚିନ୍ତାରେ ପଡ଼ିଯାଇଥିଲେ। ସେମାନଙ୍କ ମଧ୍ୟରୁ 3ଟି ପୂଜା ମଣ୍ଡପ ବାଲୁବଜାର ପୂଜା କମିଟି, ଫିରିଙ୍ଗି ବଜାର ପୂଜା କମିଟି ଏବଂ ଉପର ତେଲେଙ୍ଗା ପୂଜା କମିଟି ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। କୋର୍ଟରୁ ଅନୁମତି ମିଳିବା ପରେ ମାଙ୍କର ପୂଜା ପାଇଁ ସମସ୍ତ କାମ ଏବେ ମଣ୍ଡପରେ ଜୋରସୋରରେ ଆଗେଇ ଚାଲିଛି।
ମାନ୍ୟବର ହାଇକୋର୍ଟ ଆମ କଥା ଶୁଣିଛନ୍ତି, ଆମ ଆଡ଼ଭୋକେଟ୍ ତାଙ୍କ କଥା ରଖିଥିଲେ। ଆଉ କୋଭିଡ ନିୟମ ଯେଉଁ ଓଡ଼ିଶା କୋଭିଡ ନିୟମ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୋଭିଡ ନିୟମ ଭସାଣି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବ। ଟୋଟାଲ ଆମେ ଆଗରୁ ବି ତାଙ୍କୁ ଏଗ୍ରି କରୁଥିଲୁ କି ଆମେ ଏସବୁ କରିବୁ, କିନ୍ତୁ ମାଆଙ୍କ ପୂଜା ଯେଉଁ ମୂର୍ତ୍ତିକୁ ନେଇକି ବିବାଦ ହେଇଥିଲା, ଏ ବିବାଦ ଯେମିତି ଆଗାମୀ ଦିନରେ ନ ହଉ। ମାଆଙ୍କୁ ନେଇକି ବହୁତ ଥର ମପାମପି ଆଜ୍ଞା ବହୁତ କଷ୍ଟ ଲାଗିଛି। କିଏ ଆସୁଛି ଅଧା ରଙ୍ଗ ହେଇଛି ତାକୁ ମାପି ପକେଇବା, କିଏ କହୁଛି ରଙ୍ଗ ହେଇଛି ମାପି ପକେଇବା। ଆଉ ସବୁଠୁ କଷ୍ଟ ମାନେ ବହୁତ ଏଇ ଯେଉଁ ଭାଙ୍ଗିବା କଥା ଉଠିଥିଲା, ବହୁତ କଥା ହେଇଥିଲା। ଆମେ ଭକ୍ତ ସବୁବେଳେ ଇମୋସନାଲ, ଆଉ ଭକ୍ତଙ୍କ କଥା ହିଁ ଭଗବାନ ଶୁଣନ୍ତି।
ଆଶା ରଖିତ 100କୁ 110% ଆଶା ରଖିଥିଲ ହାଇକୋର୍ଟ ଉପରେ। ମାଆଙ୍କର ଆଶୀର୍ବାଦ ଅଛି, ବହୁତ ଖୁସି। ପୂଜା ଯେମିତି କୋଭିଡ଼ ଲାଇନ୍ ଆମେ ପାସ୍ କରିବା ସେମିତି ରଖିବା, 7 ଜଣ ଭିତରେ ରହିବେ, ବାଉଁଶ ଫାଉଁଶ ବନ୍ଧାବନ୍ଧି କରି ଯେମିତି ହାଇକୋର୍ଟ ନିୟମ ସେମିତି ପାଳନ କରିବା।
ପୂଜା ମଣ୍ଡପରେ ସମସ୍ତ ପ୍ରକାର କଟକଣା ରହୁଥିବା ବେଳେ ମଣ୍ଡପଗୁଡ଼ିକ ସମ୍ମୁଖରେ ଭକ୍ତଙ୍କର ଦର୍ଶନ ପାଇଁ ସରୁ ଧଳା ଆବଦ୍ଧ ପରଦା ଲଗାଇବାକୁ ଅନୁମତି ଦେବାକୁ ଆବେଦନକାରୀଙ୍କ ପକ୍ଷରୁ କୋର୍ଟରେ ପ୍ରାର୍ଥନା ମଧ୍ୟ କରାଯାଇଛି, ଯାହା ଉପରେ କୋର୍ଟ ଆଗକୁ ବିଚାର କରିବେ। କଟକରୁ ଅକ୍ଷୟ ପ୍ରଧାନ, MBC news.
ଦଶହରାକୁ ମଝିରେ ରହିଲା ଆଉ କେଇଟା ଦିନ, ହେଲେ କରୋନା ଯୋଗୁଁ ପୂଜା ଉପରେ ଜାରି ହୋଇଛି କଟକଣା। ଏଭଳି ସ୍ଥିତିରେ କଟକର ବିଭିନ୍ନ ଦେବୀପୀଠଗୁଡ଼ିକରେ ଏବେ ଚାଲିଛି ମାଙ୍କ ନବରାତ୍ରି ପୂଜା। କଟକଣା ଯୋଗୁଁ ପୀଠଗୁଡ଼ିକରେ ମାଙ୍କ ଦର୍ଶନ କରିପାରୁନଥିବାରୁ ମନ୍ଦିର ବାହାରେ ମୁଣ୍ଡିଆ ମାରି ନିରାଶ ହୋଇ ଫେରୁଛନ୍ତି ଶ୍ରଦ୍ଧାଳୁ।
ସଂସ୍କୃତି ଓ ପରମ୍ପରାର ନଗରୀ କଟକ। କଟକର ଅଧିଦାତ୍ରୀ ଦେବୀ ମା କଟକ ଚଣ୍ଡୀ ଏବଂ ଗଡ଼ଚଣ୍ଡୀଙ୍କ ପୀଠ ସମେତ ସହରର ବିଭିନ୍ନ ଦେବୀପୀଠରେ ଏବେ ଜାରି ରହିଛି ମାଙ୍କ ଷୋଡ଼ଶ ଉପଚାର ବେଶ ସହ ନବରାତ୍ର ପୂଜା।
ପ୍ରତିବର୍ଷ ନବରାତ୍ରରେ ସହରର ଅଧିକାଂଶ ଦେବୀପୀଠରେ ଲାଗିଥାଏ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ହେଲେ ଏବର୍ଷ କରୋନା ମହାମାରୀ ପାଇଁ ମନ୍ଦିର ଖୋଲିବା ଉପରେ ଲାଗିଛି କଟକଣା। ଫଳରେ ଶ୍ରଦ୍ଧାଳୁଙ୍କୁ ନିରାଶ ହେବାକୁ ପଡ଼ିଛି। ତଥାପି ପ୍ରତ୍ୟେକ ଦିନ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଅଧିକାଂଶ ପୀଠଗୁଡ଼ିକୁ ଆସି ମନ୍ଦିର ବାହାରୁ ମୁଣ୍ଡିଆ ମାରି ଫେରି ଯାଉଛନ୍ତି। ଏବର୍ଷ ମାଙ୍କ ଷୋଡ଼ଶ ଉପଚାର ବେଶ ଦର୍ଶନ କରିପାରିନଥିବାରୁ ତଥା ମାଙ୍କ ନବରାତ୍ର ପୂଜାରେ ସାମିଲ ହୋଇପାରିନଥିବାରୁ ଢେର ମନଉଣା କରିଛନ୍ତି ଶ୍ରଦ୍ଧାଳୁ। ଅପରପଟେ ମନ୍ଦିର ଭିତରେ କଟକଣା ଭିତରେ ମାଙ୍କ ପୂଜା ଓ ବେଶ ଯଥା ବିଧି ଅନୁସାରେ ସମ୍ପାଦନ କରାଯାଉଛି ବୋଲି କହିଛନ୍ତି ପୀଠଗୁଡ଼ିକର ପୂଜକ।
ଆମେ ଆସିଛୁ ବାଲେଶ୍ୱରରୁ ମାଆଙ୍କର ଦର୍ଶନ କରତେ, କିନ୍ତୁ ଦର୍ଶନ ପାଇଲେନି। ମାଆଙ୍କର ତ ମନ୍ଦିର ବନ୍ଦ ଆଉ ଲକଡାଉନ ପାଇଁ ତ ବନ୍ଦ, ଆଉ ସେଥିପାଇଁ ମାଆଙ୍କର ତ ଏବେ ତ ନବରାତ୍ରି ଆରମ୍ଭ ହେଇଗଲାଣି, କିନ୍ତୁ ଆମେ ମାଆଙ୍କର ଦର୍ଶନ ପାଉନି। ସେଥିପାଇଁ ଆମେ ବାହାର ମୁଣ୍ଡିଆ ମାରିକି ଆମେ ଯାଉଛୁ।
9 ତାରିଖରେ ମାଙ୍କର ସହସ୍ର କୁମ୍ଭାଭିଷେକ ଏବଂ 10 ତାରିଖରେ ମୂଳାଷ୍ଟମୀ ପୂଜା ଠାରୁ ଏପର୍ଯ୍ୟନ୍ତ ମନ୍ଦିରରେ ସମସ୍ତ ନୀତିକାନ୍ତି ପାଳନ କରାଯାଇ ଶରତକାଳୀନ ଦୁର୍ଗା ପୂଜା କାର୍ଯ୍ୟ ଚାଲିଅଛି। କୋଭିଡ ଗାଇଡ଼ ଅନୁସାରେ ସେମାନେ ମନ୍ଦିର ଭିତରକୁ ଆସୁନାହାନ୍ତି, କେବଳ ବାହାରେ ରହି ମାଙ୍କର ଏହି ପବିତ୍ର ବେଶ ଦର୍ଶନ କରୁଛନ୍ତି ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି।
ସେପଟେ ମଣ୍ଡପ ଗୁଡ଼ିକରେ ଜଗତ ଜନନୀ ମା ଦୁର୍ଗାଙ୍କ ଧରାବତରଣ ପାଇଁ ଦିନ କମ୍ ଥିବାରୁ ମୂର୍ତ୍ତି ତିଆରି କାମକୁ ଶେଷ ସ୍ପର୍ଶ ଦେବାରେ ଲାଗି ପଡୁଛନ୍ତି କାରିଗର। ହାତରେ ସମୟ ନଥିବାରୁ ଏବେ ଦିନକୁ ପ୍ରାୟ 15ରୁ 17 ଘଣ୍ଟା ସମୟ ଦେଉଛନ୍ତି ମୂର୍ତ୍ତି କାରିଗର। ତେବେ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଆଗମନ ଉପରେ କଟକଣା ଲାଗିଥିବାରୁ ସହରର କେତେକ ପୂଜା ମଣ୍ଡପ ଶ୍ରଦ୍ଧାଳୁଙ୍କ ପାଖରେ ପହଞ୍ଚିବା ପାଇଁ ଯୋଜନା କରିଛନ୍ତି। ଏଥିପାଇଁ ସେମାନେ ସୋସିଆଲ ସାଇଟ୍ ଫେସବୁକର ସାହାରା ନେବେ ବୋଲି ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ଏ ବର୍ଷ ଏ ଯେଉଁ କୋଭିଡ଼ କଟକଣାକୁ ନେଇ ଯେଉଁ ମୂର୍ତ୍ତି ହେବା ଲେଟ୍ ହେଲା, ସେଥିପାଇଁକି ଆମର ନଡ଼ାବନ୍ଧା ଡେରି ହେଇଛି, ଏକମାଟିଆ ଡେରି ହେଇଛି। ତାପରେ ଲଘୁଚାପ ହେଇଗଲା, ମୂର୍ତ୍ତି ଶୁଖିଲାନି ଠିକ୍ସେ, ହାଲୋଜିନ୍ ମାରି ଶୁଖେଇବାକୁ ପଡ଼ିଲା କମିଟିକି। ତାପରେ ଆମେ ଅମାବାସ୍ୟା ଯେଉଁ ପରଦିନ ଗଲା, ସେ ଅମାବାସ୍ୟାକୁ ଟିକେ ପାଳନ କରି ଖଡ଼ି ଲଗେଇ ରଙ୍ଗ କାଲି ଆରମ୍ଭ କରିଛୁ ଏ ରାଣୀ ଚାନ୍ଦିନୀ ଚୌକରୁ। ତାପରେ ଆଜି କାମ ସରିବା ଉପରେ ଅଛି। ଆଉ
ପ୍ରିପାରେସନ୍ ତ ଆମର ଅଲମୋଷ୍ଟ ଅବିକା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଆଉ ଯେହେତୁ ମୂର୍ତ୍ତିର ଉଚ୍ଚତା ଆମର ଛୋଟ କରିଛୁ ସରକାରୀ ନିୟମ ମାନି, ବହୁତ ଆମର ଯେଉଁ ସିଚୁଏସନ୍ ଅବିକା ଯେଉଁ ଭଳିଆ କୋଭିଡ଼ ସିଚୁଏସନ୍, ସେଥିପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ କୋଭିଡ଼ ନିୟମ ମାନି କେନ୍ ପୂଜା ପାର୍ବଣ ଟିକେ ଭଲରେ ସୁରୁଖୁରୁରେ କରିବା ପାଇଁ।
ପୂଜା ପାଇଁ ଦିନ କମ୍ ଥିବାରୁ ଏବେ ସହରର ସମସ୍ତ ପୂଜା ମଣ୍ଡପରେ ପ୍ରସ୍ତୁତି ଦିନ ରାତି ଆଗେଇ ଚାଲିଛି। ସେହିପରି କଟକଣା ଭିତରେ ମଧ୍ୟ ପୀଠରେ ଚାଲିବ ମାଙ୍କ ବେଶ ଏବଂ ନବରାତ୍ର ପୂଜା। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ନକଲି ଜର୍ଦ୍ଦା କାରଖାନା ଠାବ। ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନ ମାଳହାଟ ଅଞ୍ଚଳରେ ନକଲି ଜର୍ଦ୍ଦା କାରଖାନା ଉପରେ ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ନକଲି ଜର୍ଦ୍ଦା ସହ ଏଥିରେ ବ୍ୟବହୃତ ସାମଗ୍ରୀ ଜବତ କରିଛି। ପୂର୍ବରୁ ମାଳହାଟ ଅଞ୍ଚଳରେ ବ୍ୟାପକ ପରିମାଣରେ ନକଲି ଜର୍ଦ୍ଦା କାରବାର ହେଉଥିବା ବେଳେ ଏନେଇ ଯାଜପୁର ଏସ୍ଡିପିଓ ଚିନ୍ମୟ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ବ୍ୟାପକ ପରିମାଣର ନକଲି ଜର୍ଦ୍ଦା ଜବତ କରିବା ସହ 3 ଜଣଙ୍କୁ ଅଟକ ରଖିଛି। ବିଭିନ୍ନ ନାମିଦାମୀ କମ୍ପାନୀର ନକଲି କରି ଜର୍ଦ୍ଦା ତିଆରି କରାଯାଉଥିଲା। ଏହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ସୂଚନା ମିଳିଛି। ପୂର୍ବରୁ ମଧ୍ୟ ଛତିଆ ବିଦ୍ୟାଧରପୁର ଅଞ୍ଚଳରେ ଏସ୍ଟିଏଫ୍ ପକ୍ଷରୁ ଚଢ଼ାଉ କରି ବିପୁଳ ପରିମାଣରେ ନକଲି ଜର୍ଦ୍ଦା ଜବତ କରାଯାଇଥିଲା। ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ଲଘୁଚାପ ପ୍ରଭାବରେ ଉପକୂଳରୁ ଆରମ୍ଭ କରି କେନ୍ଦ୍ରୀୟ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ମାଲକାନଗିରି, କୋରାପୁଟ, ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆଜି ଓ ଆସନ୍ତାକାଲି ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଆସିବା ଖେଳ ଖବରକୁ। ଆଇପିଏଲ୍ ମହାସମରରେ ସୋମବାର ଆବୁଧାବିରେ ଖେଳାଯାଇଥିବା 37ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଓ 7 ୱିକେଟ୍ରେ ହରାଇଛି ରାଜସ୍ଥାନ ରୟାଲ୍ସ। ରାଜସ୍ଥାନକୁ 126 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ଚେନ୍ନାଇ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 125 ରନ୍ କରିଥିଲା। ଏହାର ଜବାବରେ ରାଜସ୍ଥାନ 17.3 ଓଭରରେ 3 ୱିକେଟ୍ ହରାଇ 126 ରନ୍ ସଂଗ୍ରହ କରି ବିଜୟୀ ଟିକା ପିନ୍ଧିଥିଲା। ଅନ୍ୟପଟେ ପଏଣ୍ଟ ଟେବୁଲର ଅଷ୍ଟମ ସ୍ଥାନକୁ ଖସିଛି ଚେନ୍ନାଇ ସୁପର କିଙ୍ଗସ୍।
ସେପଟେ ଆଜି ଆଇପିଏଲ୍ରେ 38ତମ ମ୍ୟାଚ୍ରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ୍ସ। ଡବଲ ସୁପର ଓଭର ପରେ ପଞ୍ଜାବ ପାଇଁ ଶୀର୍ଷରେ ଥିବା ଦିଲ୍ଲୀ ଏକ ପ୍ରକାର ଚ୍ୟାଲେଞ୍ଜ ଏବଂ ଦିଲ୍ଲୀ ଏହି ମ୍ୟାଚ୍ ଜିତି ପ୍ଲେ ଅଫ୍ ଉପରେ ନଜର ରଖିଛି। ଆଜି ସନ୍ଧ୍ୟା 7:30ରେ ଦୁବାଇରେ ଏହି ମ୍ୟାଚ୍ ଖେଳାଯିବ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।